No, never.
ବାହାରେ ବାପ ବାହ, ଯୋଗ୍ୟବନ୍ତ ପୁଅ ତ। ବାପ ଆଗରେ ଇଂଲିଶ ନ କହିଲେ ଏ ବାପ ବୁଝିବ କଣ? ଏ ବାପ ସମାଜ, ଏ ଦୁନିଆ ଜାଣିବ କଣ? ଆଉ ବାପ ଖର୍ଚ୍ଚ କରିଥିବା ତୋ ପାଇଁ ଟଙ୍କାର ମୂଲ୍ୟ ରହିବ? ଜୀବନ, ସେ ଟଙ୍କା ଫେରିବା ସହିତ ଜମିବାଡ଼ି କାଗଜପତ୍ର ଗୁଡ଼ା ମତେ ଆଣିଦେ।
ଟଙ୍କା ଫଙ୍କା ମୁଁ କିଛି ଜାଣିନି।
କିଛି ଜାଣି ତାହେଲେ ମତେ କହ, ଆରେ ତାଙ୍କ ଜମିଟା ନିଲାମ ଧରିଛି କିଏ?
ଶଙ୍କରା।
ଆଉ କୋଉ ଶଙ୍କରା ସାହୁ କଥା ତୁ କହୁଛୁ? ଆରେ ଯୋଉ ଶଙ୍କରା ସାହୁ ଟିକେ ମଦ ଚପା ହାଣ୍ଡିଆ ପିଇବା ପାଇଁ ଆ ପକେଟ ତା ପକେଟ ବୋଲି କାଟେ, ସେ ପୁଣି 50,000 ଟଙ୍କା ଆଣି ତା ଜମି ନିଲାମ ଧରିଛି। ଆରେ ଯାହା ତ କଲୁ କଲୁ, ମୋ ସୁନା ପୁଅଟା ପରା। ଭଲରେ ଭଲରେ କହୁଛି, ତା ଜମିବାଡ଼ି କାଗଜପତ୍ର ଟଙ୍କା ଦିଟା ଫେରାଇ ଦେ। ତା ନହେଲେ ତୋତେ ଭଗବାନ ସହିବେନି।
ଭାଗବତ ପଢି ପଢି ତମ ମୁଣ୍ଡଟା ନଷ୍ଟ ହେଇଗଲାଣି ଡାଡି। ତାପରେ ଇଏ ହଉଛି ଟଙ୍କାର ଯୁଗ, ଆଉ ଏ ଯୁଗରେ ହାଇ ଷ୍ଟାଟସ୍ ମେଣ୍ଟେନ କରିବାକୁ ହେଲେ ଦରକାର କେବଳ ଟଙ୍କା। ଆଉ ଟଙ୍କା ପାଇଁ ଅନ୍ୟ ବେକରେ ଗୋଡ଼ ନ ଥୋଇଲେ ତମେ କେବେ ବଡ଼ ଲୋକ ହେଇପାରିବନି।
କଣ କହିଲୁ? କଣ କହିଲୁ ତୁ? ଆରେ ବଡ ହବାକୁ ହେଲେ ଅନ୍ୟ କାହା ବେକରେ ଗୋଡ ଥୋଇବାକୁ ହୁଏ?
ସିଓର, କାହିଁକି ନା ଅନ୍ୟ ବେକରେ ଗୋଡ଼ ନ ଥୋଇଲେ ତମେ କେବେ ବଡ଼ ଲୋକ ହେଇପାରିବନି। ତା ଛଡ଼ା ଏସି ରୁମରେ ଥରେ ବସିଗଲେ ତମର ଏ ଭାଗବତ ବାଣୀ ଆପେ ଆପେ ଦୂରେଇ ଯିବ। ଆଉ ଏସି ରୁମରେ ଥରେ ବସି ଚିକେନ ବିରିୟାନୀ ଆଉ ମଟନ ଫ୍ରାଏ ଖାଇସାରିଲା ପରେ ତମର ଏ ଝାଟି ମାଟି କୁଡ଼ିଆର ଶାଗ ପଖାଳ ତମକୁ ତୁଚ୍ଛ ଭଳି ଲାଗିବ।
ବୁଝିଲି ରେ ପୁଅ, ବୁଝିଲି। ଆରେ ବାପା ପଇସାରେ ତାହେଲେ ତୁ ଏତେ ବାଟ ଆଗେଇ ଯାଇଛୁ।
ଆରେ ବାପ ପଇସାକୁ ଲୋଭ ନ କଲେ ପର ପଇସାକୁ ଲୋଭ ହବ କେମିତି?
ଜୀବନ, ତାହେଲେ ତୁ ବାପା ପଇସାରେ ଏତେ ବାଟ ଆଗେଇ ଗଲୁ।
ପାଟି ତ ମୁକ ହେଇଯିବ ନା, କାହିଁକି ନା ପୁଅକୁ ପାଠ ପଢେଇଛ ହେଲେ ଟଙ୍କାଟା ଖର୍ଚ୍ଚ କରିପାରୁନା। ଏମିତି କଣ ତମେ କରୁଛ ପୁଅର ଇଂଲିଶ କୁହା କଥାକୁ?
ବୁଝିଲି ରେ ପୁଅ, ବୁଝିଲି। ଆଜି ଯଦି ତୁମ ପୁଅ ଇଂଲିଶ ମୁଁ ନ ଛଡେଇଛି, ତାହେଲେ ମୋ ସଦା ସାମଲ ନୁହେଁ, ସଦା ହାରି।
ମନେ ରଖ ସଦା ହାଡ଼ି, କାହିଁକି ନା ତମେ ଯଦି ମୋତେ ଟଙ୍କା ଦେଇପାରିବନି ତାହେଲେ ତମେ ବି ମନେ ରଖ, ମୁଁ ବି ତମକୁ ଛାଡ଼ିବିନି।
କଣ କରିବୁ ତୁ?
ଦରକାର ପଡ଼ିଲେ ଟଙ୍କା ପାଇଁ ମୁଁ ତମକୁ ମର୍ଡର କରିବି। ଜୀବନ, କଣ କହିଲ? କଣ କହିଲ? ମୋ ପାଠ ପଢା ପାଇଁ ତମେ ଟଙ୍କା ଖର୍ଚ୍ଚ କରିପାରିବନି? କଣ କହିଲ?
ଏଇ, ତୋ ଭଳି ପୁଅକୁ ମୁଁ ବାଧ୍ୟ ପୋଲିସରେ ଦେବି।
ପୋଲିସରେ ଦବ ମତେ, ପୁଣି ନାଲି ଆଖି ଆଉ ମତେ ଧମକ। ମନେ ରଖ, ଯଦି ତମେ ମୋ ନାଁରେ ପୋଲିସରେ କେସ୍ କର ତାହେଲେ ମୁଁ ତମକୁ ଛାଡ଼ିବିନି, ବାଟେଇ ବାଟେଇ ଶାସନ କରିବି। ଆଜି ଗାଁ ଲୋକ ଦେଖନ୍ତୁ କେମିତି ଗୋଟେ ବାପକୁ ପୁଅ ଶାସନ କରୁଛି। ବାଉନିବ ବାଉନିବ ତମେ।
ଜନ୍ମ ହବ, ଛୋଟରୁ ବଡ ହବ, ବାପା ମାଙ୍କର ପାଲତ ବଂଶରେ ସେ ତାକୁ ଟିକେ ସହାୟ ହବ। ହେଲେ ସେଇ ପୁଅଟା ପରା ଆଜି ଏତେ ବଡ ହେଇଯାଇଛି ଯେ ତା ବାପା ତାକୁ କେମିତି ଗୋରୁ ଗାଈ ପରି ମାଡ଼ ମାରି ଚାଲିଛି।
ମନେ ରଖ, ଯଦି ସେ ଓଲାଟା ଏ ଘରୁ ନ ଗଲା ନା, ତାହେଲେ ତମକୁ ଏମିତି ମାରିବି, ଏମିତି ମାରିବି, ତମ ଜୀବନରୁ ସେ କଲିଜାଟାକୁ ଟାଣି ଦେଖିବ, ଦେଖିବ କେବେ। ବାପା ହେଇଛନ୍ତି ବାପା।
ଇଆଡ଼କୁ ମାରି ଆସୁଛି।
କଣ କହିଲୁ ଶଙ୍କରା?
ସେ ଓଲାଟା ଇଆଡ଼କୁ ମାରି ଆସୁଛି।
ଓଲାଟା ଏଠିକି ଆପଣ।
ହଁ।
ସେ ଓଲାଟା ଯଦି ବି ଏ ଘରୁ ନଗଲା ନା, ତାହେଲେ ତମ ମୁଣ୍ଡ ପୁରା ପିତ୍ତ ଚଢିଗଲାଣି। ଆଉ ଆମର ଯଦି ସବୁ ପ୍ଲାନ୍ ଫେଲ୍ ହେଇଯିବ ସେ ଓଲା ପାଇଁ, କାହିଁକି ନା ଆମେ ତାକୁ ଆଜି ମର୍ଡର କରି ଆଜି ରାତି ରାତି ଭିତରେ କାଲକାଟା ଯିବା। ସିଓର? ତେବେ ଚାଲ, ଲେଟ୍ କାଇଁ କରୁଛୁ?
ସେ ଓଲାଟା ଟଙ୍କାଟା ନ ଆସିଲେ ଘରକୁ ଯାଇପାରିବନି।
ସାବାସ, ସାବାସ।
ପିସ୍ ପିସ୍ କରି ଚେଙ୍ଗୁଡ଼ା କରିକି ଫିଙ୍ଗିଦବା।
ତାହେଲେ ତତେ ଟଙ୍କାଟା ନିଶା ଲାଗିଯାଇଛି ନା? ତେବେ ଠିକ ଅଛି, ଆଉ ଲେଟ୍ କାଇଁ କରୁଛୁ? ବି କ୍ୱିକ୍।
ମୁଁ ତମ ଦିଟାକୁ ମୋଟେ ଛାଡ଼ିବିନି, ଜମା ଛାଡ଼ିବିନି।
ଆବେ ଏ ବୁଢା,
ଆରେ, ତମ ଦିଟାକୁ ଦରକାର ପଡ଼ିଲେ ପୋଲିସରେ ଦେବି, ପୋଲିସ।
ପୁଣି ପୋଲିସ ଧମକ। ଆରେ ତତେ ଏତେ ମାରିଲି, ଏତେ କହିଲି, କିଛି ବୁଝିଲୁନୁ।
ହେଇଯିବ।
ଏ ଶଙ୍କରା, ବାହାର ଦରକାର।
ଅନୁ ଭାଇ, ତମେ ଗାଁ ଛାଡ଼ି ଚାଲିଯାଅ। ଅନୁ ଭାଇ, ତମେ ଗାଁ ଛାଡ଼ି ଚାଲିଯାଅ।
ଏ ରାଧା, କୁଆଡେ ଯିବି ଲୋ? କୋଉଠି ରହିବି?
ଅନୁ ଭାଇ, ଏଇ ନିଅ, ଏଇଟା ଅମି ଭାଇ ଠିକଣା ଆଉ ଗାଡ଼ି ଖର୍ଚ୍ଚ। ଏ ଠିକଣା ଦେଖେଇ ତମେ କଲିକତା ଚାଲିଯିବ ଆଉ ସେଠି ଅମି ଭାଇ ପାଖରେ ରହିବ।
କଲିକତା ଏତେ ବଡ ସହର, ତାକୁ ମୁଁ ପାଇବି ତ?
ନ ପାଇଲେ ତମେ ଷ୍ଟେସନରେ ଶୋଇଥିବ, ସେଠି କୁଲିଗିରି କରି ପେଟ ପୋଷିବ।
ଏ ରାଧା,
ଅନୁ ଭାଇ, ତମେ କହିଲ, ସେମାନେ ଯଦି ତମର କିଛି କରିଦିଅନ୍ତି, ଅନୁ ଭାଇ, ମୁଁ ବଞ୍ଚିବି ତ?
ଏ ରାଧା, ମୁଁ ସିନା ତୋ ଉପରେ ଏତେ ରାଗେ, ହେଲେ ତତେ ଛାଡି ଯିବା ପାଇଁ ଆଦୌ ଇଚ୍ଛା ହଉନି ଲୋ, ଆଦୌ ଇଚ୍ଛା ହଉନି।
ଅନୁ ଭାଇ, ତମ ମନରେ ପୁଣି ଏତେ କଥା ଥିଲା? ହେ ଅନୁ ଭାଇ, କାଇଁ ଆଗରୁ ତ ମତେ କେବେ କହିନଥିଲ?
କେମିତି କହିବି ଲୋ? ତୁ କେତେ ପାଠ ପଢିଛୁ, ମୁଁ ଓଲା ମୂର୍ଖଟା, ମତେ ଅବା ତୁ କେମିତି ଭଲ ପାଇବୁ?
ତମେ କହିପାରିଲ ସତ?
କହିବି ଲୋ ରାଧା, କହିବି। ଯୋଉଦିନ ମୋ ଭାଇ ଆଉ ଭାଉଜଙ୍କୁ ଏଇ ପ୍ରୀତିପୁର ଗାଁକୁ ଫେରେଇ ଆଣିବି, ସେଇଦିନ କହିବି।
ସେଇଦିନ ପର୍ଯ୍ୟନ୍ତ ଏ ରାଧାଟା ବଞ୍ଚିଥିଲେ ହେଲା।
ଏ ରାଧା, ମୁଁ ଜାଣିଛି ବା, ତତେ ଯାହା ଟିକେ ଟିକେ ନା, ତୁ ଖାଲି ମୁହଁ ଫୁଲେଇ ଦବୁ।
ଅନୁ ଭାଇ, ଗୋପରୁ ମଥୁରା ବିରହିଣୀ ରାଧାଟା ଖାଲି କାହ୍ନୁକୁ ଝୁରି ଝୁରି କୁଞ୍ଜବନରେ ଲୁହ ସିନା ଗଡ଼େଇବ, ହେଲେ କାହ୍ନୁକୁ ତ ସେ ଆଉ ପାଇବନି ନା।
ଏ ରାଧା, ତୁ ପରା କହୁ କାହ୍ନା ଯୋଉଠି ଥିଲେ, ରାଧା ଯୋଉଠି ଥିଲେ ବି ତାଙ୍କ ଆତ୍ମା ପରା ଗୋଟେ,
ଅନୁ ଭାଇ,
ସେ ପରା ଅଭିନ୍ନ। ଏ ରାଧା, ମୁଁ ତତେ ଛାଡି ଯିବିନି ଲୋ ରାଧା। ମୋର ଆଉ ଏ ଦୁନିଆରେ କିଏ ଅଛି? ଭାଇ, ଭାଉଜ ଆଉ ମୋ ସୋନୁ ସମସ୍ତେ କୁଆଡେ ଗଲେ, ଆଉ କାହାକୁ ପାଇଲିନି। ଆଉ ଯାହା ଜମି ବାଡି ସବୁ ଥିଲା, ସବୁ ନିଲାମ ହେଇଗଲା। ଆଉ ଯୋଉ କାଳିଆ ପାଖରେ ମୁଣ୍ଡିଆ ମାରୁଥିଲି, ସେ କାଳିଆଟା ବି ପର କରିଦେଲା।
ଅନୁ ଭାଇ, ତମେ କାନ୍ଦୁଛ? ଛି ଅନୁ ଭାଇ, ତମେ କାନ୍ଦନି। ଚାଲ, ଟାଇମ ହେଇଗଲାଣି ନା, ଚାଲ ଯିବା ଆମେ, ଚାଲ।
ସେଦିନ ନଈ ବିଲରେ ଜମେଇ ଜମେଇ ମନ ଶାନ୍ତି ହେଲାନି ଯେ ଆଜି ପୁଣି ଏ ବସଷ୍ଟାଣ୍ଡରେ ପୁରା ଜମେଇ ଦଉଛ।
ଶଙ୍କରା,
ଅନୁ ଭାଇ, ତମେ ଆଉ ଡେରି କରନି, ତମେ ଜଲ୍ଦି ଏଠୁ ଚାଲିଯାଅ। ଏମାନେ ତମକୁ ଛାଡ଼ିବେନି, ତମେ ଜଲ୍ଦି ଯାଅନ୍ତୁ।
ହେଲା ରାଧା, ସବୁ ତୋରି ପାଇଁ ମୋର ଅଧା। ଟିକେ ସାଇଡ ପଳେଇ ଆସେ, ପୁରା ତୋର ମୋର ପୁରା ଜମେଇ ଦବା।
ଆବେ ଶଙ୍କରା, ତୁ ଯଦି ଅନୁକୁ ରାଧାକୁ କିଛି କହିଦଉ, ତାହେଲେ ମୁଁ ତତେ ଛାଡ଼ିବିନି, ମାରିଦେବି।
କଣ ହେଲା? ଏ ସେଦିନ ସିନା ଜମେଇ ଦେଇଥିଲୁ, ଆଜି ଆଉ ନୁହଁ। ଏ ରାଧୁଆ, ଏ ବାଦିଆ, ଏ ଚୈତା, ଏ ସାଲା ଗଲା କୁଆଡ଼େ ଆସବେ।
ଘରଟାକୁ ସବୁଦିନ ପାଇଁ ବନ୍ଦ କରିଦେବୁ।
ପୋଲିସ ପୋଷାକରେ କିଭଳି ସମ୍ମାନ ଦିଆଯାଏ ସେ ଅଭ୍ୟାସଟା ପ୍ରଥମେ ଶିଖ।
ପୋଲିସ, I mean ଦେଶର ଶାନ୍ତି ରକ୍ଷକ। ତୁ କଣ ଭାବୁଛୁ ସବ୍ ଇନ୍ସପେକ୍ଟର? ତୋ ହାତରେ ଆଜି ରୋଲବାରଟା ଅଛି ବୋଲି ଏ ନାଗା ଦାଦା ତତେ ସାଲୁଟ ମାରିବ, ସାଲୁଟ। ଏ ସବ୍ ଇନ୍ସପେକ୍ଟର, ତୁ ବିନା ଦୋଷରେ ବିନା କାରଣରେ ଏ ନାଗା ଦାଦାକୁ ତୁ ହାଜତ ପର୍ଯ୍ୟନ୍ତ ଟାଣି ଆଣିଛୁ। କିନ୍ତୁ ମନେ ରଖ, ମୋ ପାଇଁ ଯଦି କେବେ ସୁଯୋଗ ଆସେ ନା, ତୋ ସେ ରୋଲବାରି ଧରା ହାତଟାକୁ ତୋ ସବୁଦିନ ପାଇଁ ଅଚଳ କରିଦେବି।
ତୁ ବି ମନେ ରଖ ନାଗା, ୱିଦାଉଟ୍ ପ୍ରୁଫରେ ସବ୍ ଇନ୍ସପେକ୍ଟର ସଞ୍ଜୟ ମହାନ୍ତି କାହାକୁ ଆରେଷ୍ଟ କରେ ନା।
ଏ ସବ୍ ଇନ୍ସପେକ୍ଟର, ଏଇ ନାଗା ଦାଦା ତା ଲାଇଫରେ ଅନେକ ମର୍ଡର କରିଛି। ସେଟା ପାପ କି ପୁଣ୍ୟ ତାର ହିସାବ ରଖେ, କିନ୍ତୁ ଟଙ୍କା ନେଇ ମର୍ଡର କରେ ସତ, କିନ୍ତୁ ଏଭଳି ନିଶା ଦ୍ରବ୍ୟ ବିକ୍ରି କରି ଏ ସମାଜର ନାଗରିକ ମାନଙ୍କ ଜୀବନ ସହିତ କେବେ ବି ଖେଳ କରେ ନା।
ନାଗା!
ଏ ସବ୍ ଇନ୍ସପେକ୍ଟର, ମନେ ରଖ, ଆଜି ତୋ ହାତରେ ରୋଲବାରି ଅଛି ବୋଲି ତୁ ନାଗା ଦାଦାକୁ ବିନା କାରଣରେ ଆରେଷ୍ଟ କରି ତୋ ହାଜତ ପର୍ଯ୍ୟନ୍ତ ନେଇ ଆସିଛୁ। କିନ୍ତୁ ମନେ ରଖ, କେବେ ଶଗଡ଼ି ଉପରେ ନା ତ କେବେ ନା ଉପରେ ଶଗଡ଼ି। ଏ ସବ୍ ଇନ୍ସପେକ୍ଟର, ତୁ ବିନା ଦୋଷରେ ତୁ ନାଗା ଦାଦା ଉପରକୁ ହାତ ଉଠେଇଛୁ। କିନ୍ତୁ ମନେ ରଖ, ଆଜି ତୁ ଘୋଷାରି ଘୋଷାରି ତୋ ହାଜତ ପର୍ଯ୍ୟନ୍ତ ନେଇ ଆସିଛୁ, କିନ୍ତୁ ଯୋଉଦିନ ତୋ ହାଜତର ଫାଟକଟା ଖୋଲିଯିବ, ସେଦିନ ଏଇ ନାଗା ଦାଦା ତୋ ସହିତ ଅସଲି ଖେଳ ଖେଳିବ। ଆଉ ସେଦିନ ଦେଖିନବୁ ଏ ନାଗା ଦାଦାଟେ କେତେ ଫିମିର।
କନେଷ୍ଟବଳ, ଏଇଟାକୁ ହାଜତ ଭିତରକୁ ନେଇଯା। ଏଇଟା ସହଜରେ ମାନିବନି। ଯେତେ ବେଳେ ଦେଲେ ମଧ୍ୟ ଲୋକଟାର କିଛି ଚେଞ୍ଜ ହେଉନି। ତେବେ କଣ କରିବ? ନେଇଯାଇଛି।
ନମସ୍କାର ସବ୍ ଇନ୍ସପେକ୍ଟର। କଣ ପାରୁନାହାନ୍ତି? ମୁଁ ଦେଖୁଛି ପୋଲିସ ମାନଙ୍କର ଆଖି ସବୁବେଳେ ସନ୍ଦେହ ଘରରେ ରହୁଛି।
I am sorry. Hotel କାରବାର କେମିତି ଚାଲିଛି?
ରାମଚରିତ ମାନସ ଉପରେ ଅଧେ ଟାଇମ ଆଧ୍ୟାତ୍ମିକ ଉପରେ ଯାଉଛି, ଆଉ ତାପରେ ଡାକ୍ତରୀ କାମ, ଆଉ ତାପରେ ହୋଟେଲ ପ୍ରତି ଟିକେ ନଜର ଦଉଛି।
ହୋଟେଲ କାରବାର କେମିତି ଚାଲିଛି? ହଠାତ୍ ପୋଲିସ ଷ୍ଟେସନରେ?
ନାଇଁ, ସେମିତି କିଛି ନାହିଁ। ଏଇ ଦବା ନବାର ପର୍ବ।
ମାନେ?
ସେଦିନ ମୋ ହୋଟେଲ ଆପଣ ସର୍ଚ୍ଚ କରିବାକୁ ଯାଇଥିଲେ, ମୁଁ ଦେଲି, ଆପଣ ନେଲେନି। କିନ୍ତୁ ଆଜି ମୁଁ ଦେବି, ଆପଣ ନେବେ। ଆରେ ରାକା, ଅନେଇଛୁ କଣ? ସାର୍ଙ୍କ କାମରେ ଟିକେ ଲାଗିବ। ନାଗା ଖଲାସ ପରେ ଆଉ 50,000 ପାଇବେ।
ରାମଚରିତ୍ର ମାନସ।
ଆଜିକାଲି ସିବିଆଇ ମାନଙ୍କର ଯୋଉ ଆଖି ହେଲାଣି ନା, ସ୍ମଗଲିଂ କରିବା ବହୁତ କଷ୍ଟ ହେଇପଡୁଛି। ସେବା ନ କଲେ ଫଳ ପ୍ରାପ୍ତି ନାହିଁ। ତା ଛଡା ବଡ ଗୁରୁ ଆଶ୍ରମଟା ଦୀର୍ଘଜୀବୀ ହବ କେମିତି?
ବାহ, ମୁଁ ଦେଖୁଛି ଆଧ୍ୟାତ୍ମିକ ଉପରେ ଆପଣଙ୍କ ଚର୍ଚ୍ଚାଟା ବହୁତ ବେଶୀ।
ଆରେ ରାକା, ତା ଦେହରେ ଆଉ କିଛି ପ୍ଲସ୍ କର।
ମୁଁ ଏଥର ଆପଣଙ୍କ ସେବା କରିବି। କନେଷ୍ଟବଳ, ଭାରତୀୟ ପିନାଲ କୋଡ 403 ଦଫା ଅନୁଯାୟୀ ପୋଲିସ ଷ୍ଟେସନରେ ଲାଞ୍ଚ ଦେବା ଅଭିଯୋଗରେ ମୁଁ ଆପଣଙ୍କୁ ଆରେଷ୍ଟ କରୁଛି।
ରିଲାକ୍ସ ରାକା, ରିଲାକ୍ସ। ବରଫ ବି ପାଣି ଭଳି ତରଳି ଯାଏ ସବ୍ ଇନ୍ସପେକ୍ଟର। ମୁଁ ଦେଲି, ଆପଣ ନେଇ ବଡ ଲୋକ ହୁଅନ୍ତୁ, ମାରୁତି ମେଣ୍ଟେନ କରନ୍ତୁ, ଆଉ ତରୁଣୀ ମାନଙ୍କୁ ନେଇ ହୋଟେଲ ରୁମରେ ଉପଭୋଗ କରନ୍ତୁ, ଜାଣିବେ ଜୀବନର ମୂଲ୍ୟବୋଧ କଣ।
Stop it! Drugs ଭଳି ଖତରନାକ ନିଶା ସ୍ମଗଲିଂ କରି ଏ ଦେଶର ଯୁବକ ଯୁବତୀମାନଙ୍କର ଭବିଷ୍ୟତ ନଷ୍ଟ କରୁଛୁ। ତତେ ଆଜି ମୁଁ ଛାଡ଼ିବିନି ଫେଲା। ତତେ ଆଜି ମୁଁ ଆରେଷ୍ଟ କରି ଏ ସମାଜ ଆଖି ଆଗରେ ତୋ ମୁହଁର ଅସଲ ପରଦାକୁ ଖୋଲିଦେବି।
ଲାଗିଲା ଲାଗିଲା, ମତେ ଭାରି ବଢିଆ ଲାଗିଲା। ଗାନ୍ଧୀ, ଗୋପବନ୍ଧୁ ଆଉ ସୁଭାଷଙ୍କ ଭଳି ତୋ ଦର୍ଶକ ମାନଙ୍କୁ ହାର୍ଟ ଟଚ୍ କରୁଛି ତୋ ଭାଷଣ। ନାଇଁ ରେ ଦାଦା।
ଏ ଭାରତ ସ୍ୱାଧୀନ ହେବା ପାଇଁ ଦେଶବାସୀଙ୍କ ଡାକରା।
ରିଅଲି ଇନ୍ସପେକ୍ଟର, ତୋ ଦେଶଭକ୍ତିକୁ ତାରିଫ କରି ମୁଁ ରହିପାରୁନି। ଯା ଯା, ତୋ ନାଗାଟା ସାଡେ ଅନ୍ଧାର ଘରେ ରହିଗଲାଣି, ତାକୁ ଯା ଖୋଲିଦେ।
ସାର୍।
ଡକ୍ଟର ଫେଲା, କେବଳ ତୋରି ପାଇଁ ସବ୍ ଇନ୍ସପେକ୍ଟର ସଞ୍ଜୟ ମହାନ୍ତି ଏ ଥାନାକୁ ଆସିଛି। କନେଷ୍ଟବଳ, ଆରେଷ୍ଟ କର। Hello, Sanjay Mohanty speaking from the side. SP sir, ନମସ୍କାର ସାର୍। କଣ କହିଲେ? ନାଗାକୁ ଛାଡ଼ିଦେବି? କିନ୍ତୁ ଆପଣ ବୁଝିବେ ସାର୍, ପ୍ଲିଜ ମତେ ଥରେ ବୁଝିବାକୁ ଚେଷ୍ଟା କରନ୍ତୁ sir. Hello, hello, hello. Constable, ନାଗାକୁ ଖୋଲିଦେ।
ଲାଗିଲା ଲାଗିଲା, ମତେ ଭାରି ବଢିଆ ଲାଗିଲା।
ଡକ୍ଟର ଫେଲା।
ଏ ସବ୍ ଇନ୍ସପେକ୍ଟର, ମନେ ରଖ, ମୁଁ ଦେଲି, ତୁ ନେଲୁନି, କିନ୍ତୁ ଏ ଦବା ନବାର ପର୍ବଟା ଲାଗି ରହିଲା। ଆସୁଛି, ଗୁଡ୍ ବାଏ।
ଡକ୍ଟର ଫେଲା, ଆଜି ସିନା ତୁ ନେଇଗଲୁ, କିନ୍ତୁ ମୁଁ ଯୋଉଦିନ ନେବି ସାରା ଜୀବନ ପାଇଁ ନେଇଯିବି।
ଆସୁଛି ସବ୍ ଇନ୍ସପେକ୍ଟର, ତୁ ଯଦି ଠିକ ମା କ୍ଷୀର ଖାଇଥିବୁ, ଦେଖା ହବ ସେଇ ମଇଦାନ ଉପରେ। ସେଦିନ ଖେଳ ହବ ତୋ ସହିତ ଅସଲି ଖେଳ।
କଣ ଆଉ ହବ? ମୁଁ ବାଥରୁମରେ ଗାଧେଇଲା ବେଳେ ତମ ଭାଇ ମୋ ଡ୍ରଇଂ ରୁମରେ ପଶି ମୋ ନେକଲେସଟାକୁ ଚୋରି କରି ନେଇଛି।
ତମେ କଣ କହୁଛ? ଅନୁ ପୁଣି ନେକଲେସ ଚୋରି କରିଛି?
ଯଦି ବିଶ୍ୱାସ ହଉନି ତମ ଭାଇକି ପଚାରୁନ, ପଚାର ତମ ଭାଇକୁ। ମୋ ଡ୍ରଇଂ ରୁମକୁ ପଶି ସେ କଣ କରୁଥିଲା?
ଅନୁ, ଅନୁ, ଭାଉଜ ଗାଧେଇବା ସମୟରେ ତୁ ତାଙ୍କ ଡ୍ରଇଂ ରୁମକୁ ଯାଇଥିଲୁ?
ଭାଇ। ହଁ, ଯାଇଥିଲି, କିନ୍ତୁ ମୁଁ ନେକଲେସ ଫେକଲେସ କିଛି ଦେଖିନି।
ତୁ ନେକଲେସ ଦେଖିନୁ?
ନା।
କିଛି ଦେଖିନୁ? ହଁ, କିଛି ଦେଖିନୁ? ଠିକ ଅଛି। ଧରମା, ଧରମା! ହଁ, ମୁଁ ତମକୁ ଡାକିବି। ଧରମା, ମୁଁ ବାଥରୁମରେ ଗାଧେଇଲା ବେଳେ ଏ ଅନୁ ମୋ ଡ୍ରଇଂ ରୁମରେ ପଶି ସେ କଣ କରୁଥିଲା? କଣ
କଣ ମୁଁ ହଉଛି? ଧର୍ମା, ତୁ ଯାହା ଦେଖିଛୁ ସତ ସତ କହ।
ମୁଁ ଘର ସଫା କରିବାକୁ ଯାଇଥିଲା ବେଳେ ଅନୁବାବୁ କଣ ଗୋଟା ପକେଟରେ ପୁରେଇ ଦେଲେ।
ଏ ଧରମା, ତୁ ଦେଖିଥିଲୁ ମୁଁ କଣ ପକେଟରେ ପୁରେଇଥିଲି? ଏତେ ମିଛ କଥା କଣ କହୁଛୁ? ହଁ, ଜାଣିନୁ ବହିରେ ତୁ ତତେ ପଢା ହେଇନି, ମିଛ କହିଲେ ମହାପାପ। ମିଛ କଣ କହୁଛୁ?
ବାବୁଣୀ, ମୁଁ ଆସୁଛି।
ଅନୁ, ତୁ ବା କହୁଥିଲୁ ନେକଲେସ ନେଇନୁ, ଦେଖା ତୋ ପକେଟ ଦେଖା।
ଦେଖୁନା, ଦେଖ, ମୁଁ ତ ନେଇନି, ଦେଖ।
ନଜର ପକରେ ଅଚିହ୍ନା।
ମତେ କିନ୍ତୁ ଏ ଘରୁ ବିଦା କରନି ଭାଇ। ମୁଁ ଆଉ କେବେ ଭାଉଜଙ୍କ ବେଡରୁମକୁ ଯିବିନି। ଆମ ଚାକର ଧରମ ଯୋଉଠି ଶୋଉଛି, ମୁଁ ସେଇଠି ଶୋଇବି ଭାଇ। ଏ ଭାଇ, ମୁଁ ଯଦି ଏ ଘର ଛାଡି ଚାଲିଯାଏ, ଲୋକେ କଣ କହିବେ? ଏଇଆ କହିବେ କି ଇଞ୍ଜିନିୟର ବାବୁଙ୍କର ସାନ ଭାଇ ଗୋଟେ ଚୋର ଡକାୟତ କହି ମତେ ଟେକା ପଥର ମାଡ଼ କରିବେ, ମତେ ଫାଶୀ ଖୁଣ୍ଟରେ ଚଢେଇ ଦେବେ।
ଅନୁ,
ଏ ଭାଇ, ମତେ ବିଦା କରନି ଭାଇ, ବିଦା କରନି।
ତୁ ବନ୍ଦ କର ଅନୁ, ତୁ ବନ୍ଦ କର, ତୁ ବନ୍ଦ କର।
ମତେ କ୍ଷମା କରିବନି ଭାଇ?
ଆରେ ବାବା, ତୋ ଜମା କାନ୍ଦ ନା। ତୋ ଯାହା ଦରକାର, ତୋ ଯାହା ଦରକାର ମୁଁ ଦେବି। ଆରେ ଯା ଭିତରକୁ, ଯା ଭିତରକୁ ଯା, ଯା।
ଭାଇ, ମୁଁ କାଇଁ କାନ୍ଦିବି ଭାଇ? ମୁଁ ଜମା କାନ୍ଦୁନି। ଦେଖୁନା ମୁଁ କେତେ ଖୁସି ଅଛି, କାହିଁକି ନା ମୋ ଭାଇ ମତେ ଘରୁ ବାହାର କରିବନି। ଯୋଉ ଅନୁ ପ୍ରୀତିପୁରରେ ମଳିଆ ଲୁଗା ପିନ୍ଧି ବୁଲୁଥିଲା, ସେଇ ଅନୁ ଆଜି ଏତେ ବଡ କଲିକତା ସହରରେ ଠିଆ ହେଇଛି, ଦାମୀ ଜାମା ପ୍ୟାଣ୍ଟ ପିନ୍ଧୁଛି। ସିଏ ବା କାହିଁ ଦୁଃଖ କରିବ ଭାଇ? ଜମା ଦୁଃଖ ନାହିଁ ଭାଇ, ଜମା ଦୁଃଖ ନାହିଁ। ମୁଁ ଆଜି ବହୁତ ଖୁସି, ବହୁତ।
ଅନୁ, ଅନୁ, ତୋ ଭାଇଟା ଗୋଟେ ନିଶାୟ ଅଭିମନ୍ୟୁ ଚକ୍ରବ୍ୟୁହରେ ଫସି ଯାଇଛି ସିନା, ଫେରିବାର ବାଟ ପାଉନି, ବାଟ ପାଉନି, ବାଟ ପାଉନି।
ଆରେ ଛତର ଖାଇ ପଡା ମୁହିଁ, ଘର ଗୋଟାକର କାମ ପଡିଛି, ଏଇଠି କାରରେ ଠିଆ ହେଇ ଭାବୁଛୁ?
ଏ ମା, ଏ ମା ରାଧା,
ମାମୁଁ, ମୁଁ ଗୋଟେ କଥା କହିବି ମାମୁଁ?
କୁହ।
ମୋ ପାଇଁ ଯଦି ଏ ଘରେ ସବୁଦିନ ଅଶାନ୍ତି ହଉଛି, ମୋ ପାଇଁ ଯଦି ସବୁଦିନ ଏ ଘରେ ମହାଭାରତ ସୃଷ୍ଟି ହଉଛି, ମୋ ପାଇଁ ଯଦି ତମେ ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲି ପାରୁନ, ମାମୁଁ, ମୁଁ ସବୁଦିନ ପାଇଁ ଘର ଛାଡ଼ି ଚାଲିଯିବି ମାମୁଁ।
ଏ ମା, ଏ ମା, ତୁ ଏ ଘର ଛାଡ଼ି ଚାଲିଗଲେ ତୁ ସତରେ ଦଦରା ମାମୁଁଟାକୁ କୁଆଡ଼େ ଚାଲି। ଆରେ ଧଳା ଝିଅଟାକୁ ଏ ଘର ଛାଡ଼ି ଚାଲିଗଲେ ଏ ଗାଁ ସାରା ଲୋକମାନେ ଟାହି ଟାପରା କରି ମତେ
ମୁଁ ସହିପାରୁନି ମାମୁଁ।
ଏ ରାଧା,
ଭାଇଙ୍କ ମାଡ଼ ଗାଳି ଆଉ ନିନ୍ଦା ଅପନିନ୍ଦା ମୁଁ ସହିପାରୁନି।
ଆରେ ଭଗବାନଙ୍କ ଉପରେ ଭରସା ରଖ, ସବୁ ଠିକ ହେଇଯିବ ରେ ମା।
ରାଧାଟା ବାବୁ, ରାଧାଟା ଆଜି ଗୋଟେ କଳଙ୍କିନୀ ବେଶ୍ୟା ହେଇଯାଇଛି।
ରାଧା,
ଗାଁ ଦାଣ୍ଡରେ ଗଲେ ମୋ ମୁହଁକୁ ଲୋକମାନେ ଛେପ ପକାଉଛନ୍ତି।
ଏ ମା,
ଆଉ ମାଇଙ୍କ ମାଡ଼ ଗାଳି ମୁଁ ଜମା ସହିପାରୁନି। ମୁଁ ଚାଲି ଯାଉଛି ବାବୁ, ମୁଁ ଘର ଛାଡ଼ି ସବୁଦିନ ପାଇଁ ଚାଲି ଯାଉଛି, ଚାଲି।
ଏ ରାଧା, ଘର ଛାଡ଼ି ଯିବା ପୂର୍ବରୁ, ଏ ଘର ଛାଡ଼ି ଯିବା ପୂର୍ବରୁ ଏ ବୁଢା ମାମୁଁଟା ପାଟିରେ ଟିକେ ବିଷ ଦେଇପାରିବୁ ମା, ଟିକେ ବିଷ ଦେଇପାରିବୁ।
ଜୀବନ
ଏ ରାଧା।
ଜୀବନ ସଂଗ୍ରାମୀ ହାରିଗଲେ ବନ୍ଧୁ, ପାରିବୁନି ଏକା ଚାଲି, ପାରିବୁନି ଏକା ଚାଲି।
ଏ ମମି, ମୁଁ ଆଜି ଗୋଟେ ଏମିତି ପ୍ଲାନ୍ କରିଛି, ତୋ ପାଇଁ ପୁରା ସେ ପ୍ଲାନ୍ଟା ସକ୍ସେସ୍ ହବ, ବୁଝିଲୁ ମମି?
ଆଁ? ହଁ,
ଅନେକ ଦିନ ହବ ସେଇ କୋଇଲିଖିଆ କଣ୍ଟାଟା ତୋ ଗୋଡ଼ରେ ପଶି ବହୁତ ବଥା ହଉଥିବ, କିନ୍ତୁ ଏବେ ତୁ ଏକଦମ ଫ୍ରି, କାହିଁକି ନା ମୁଁ ସେ କୋଇଲିଖିଆ କଣ୍ଟାଟାକୁ ପୁରା ମୂଳରୁ ଓପାଡ଼ି ଫୋପାଡ଼ି ଦେଇଛି।
ତୁ କଣ କହୁଛୁ ଜୀବନ, ମୁଁ ତୋ କଥା କିଛି ବୁଝିପାରୁନି।
ବୁଝିପାରିବୁନୁ, ଏ ଜୀବନ ସମ୍ବନ୍ଧର ଚକ୍ରବ୍ୟୁହଟାକୁ ତୁ ଜମା ଭେଦ କରିପାରିବୁନୁ।
ଓହୋ, ଆରେ କି ଚକ୍ରବ୍ୟୁହ କହୁଛୁ, ମତେ ଟିକେ ବୁଝେଇକି କହ।
ମମି, ଡାଡି ମେଡିକାଲକୁ ଯାଇଛନ୍ତି, ଆଉ ଏଇ ସୁଯୋଗରେ ମୁଁ ରାଧାକୁ କହିଛି କି ଅନୁ କାଲକାଟାରେ ଗାଡ଼ି ଧକ୍କା ହେଇ ମେଡିକାଲରେ ପଡ଼ିଛି, ଆଉ ସେ ତାକୁ ଦେଖିବା ପାଇଁ ବ୍ୟସ୍ତ ହଉଛି।
ହଁ ହଁ। ଆରେ ହେଇ, ସେ ତୋ କଥାକୁ ବିଶ୍ୱାସ କଲାନି?
ବିଶ୍ୱାସ ଯିବନି କେମିତି?
କଲା।
କାହିଁକି ନା ଏଇଟା ହଉଛି ଚକ୍ରବ୍ୟୁହ।
ହଁ
ଆ ଭିତରକୁ ଥରେ ଯିଏ ପଶିଛି ତାର ଫେରିବାର ବାଟ ବନ୍ଦ।
ହଁ
ଆଉ ସିଏ ଯେତେବେଳେ ମୋ ପାଟିରୁ ଏଇ କଥା ଶୁଣିଛି, ଏକାଥରେ ମୋ ପାଦ ତଳେ କି ଜୀବନ ଭାଇ, ମତେ ଟିକେ କଲିକତା ନେଇଯା ନା।
ହଁ, ସତରେ? ହେଇ, ତାମାନେ ରାଧା ତୋ ସାଙ୍ଗରେ ସତରେ ଯିବ?
ଯିବ ନୁହେଁ, ଯିବା ପାଇଁ ବାହାରି ସାରିଲାଣି।
ହଁ?
ଆଉ ମୁଁ ତାକୁ କଲିକତା ନେଇଯାଉଛି। ଆଉ ଡାଡି ଆସିଲେ, କାହିଁକି ନା ଡାଡି ତ ହଉଛି ତାଙ୍କର ଖୁଆ ଦିଆ ମାମୁଁ ନା।
ତୁ ଯେତେ ଶୀଘ୍ର ହଁ ହଁ,
ଯେତେବେଳେ ସେ ବୁଢାଟା ଆସିବ, ତୁ ତାଙ୍କୁ କହିବୁ କି ସିଏ ତାଙ୍କୁ ଦେଖିବା ପାଇଁ ମେଡିକାଲ ଯାଇଛି।
ତୁ ବାପା କଥା ଜମା ଚିନ୍ତା କରନା। ସିଏ ଆଇଲେ ମୁଁ ତାକୁ ପୁରା ଗୋଟେ ଗୋଟେ ପ୍ରାଞ୍ଜଳ ଓଡିଆରେ ବୁଝେଇଦେବି।
ଆବେ ରାଧା କଥା ଛାଡ଼, ତୋତେ ଯାହା କହିଥିଲି ତୁ ଆଣିଛୁ?
ଆଜ୍ଞା, ଆଣିଛି ମାନେ
ସାବାସ ଶଙ୍କରା, ସାବାସ।
5000।
ତାହେଲେ ରାଧାକୁ ନେଇ କଲିକତା ଯିବୁ ନୁହେଁ?
ନିଶ୍ଚୟ ନିଶ୍ଚୟ।
ମମି, ଏ ଶୁଣ ମମି, ରାଧା ଆସିଲାଣି, ମୁଁ ତାକୁ ନେଇ କଲିକତା ଯାଉଛି। ମନେ ରଖ, ଡାଡି ଆସିଲେ ତୁ ତାକୁ ବୁଝେଇ ଦେବୁ। ଓକେ? ହଁ ଶଙ୍କରା, ମୁଁ ରାଧାକୁ ନେଇ ବନ୍ଦର ଛକରେ ଠିଆ ହେଇଥିବି, ଆଉ ତୁ କାରଟା ଶୀଘ୍ର ଆଣିବୁ, ଜମା ଡେରି କରିବୁନୁ। ଏ ଶୁଣ, ସେ ଆସୁଛି ହେଲା, ତୁ ସେ ଗଛ ଆଡ଼କୁ ପଳେଇ ଚାଲ।
ବୁଝିଲ ଗୁରୁ, ମୋ କାରଟା ପାଇଁ ସ୍କୁଲ ଭଡ଼ା ଖଣ୍ଡେ ରଖିଛି, ରଖି ଏ ପଇଆ ବାରିକ ସହିତ ଏ ମଉଲି ସହିତ ମଣିପୁରୀ ବଜେଇ ଦୁଇ ବେଗ ମାରି ପୁରା ବହି ଜମେଇ ଦେଇଛି।
ସତରେ ଏତେ ନନଭେଜ କାହିଁ ଖାଉଛୁ ରେ? ଦେହ ଶୁଖିଯିବ, ଶୁଖିଯିବ।
ଆଉ ଜମା ଶୁଖିବନି, ରାଧା ଆସିଗଲେ ପୁରା ଫୁଲିଯିବ।
ହଉ ମମି, ତୁ ଜମା ଲେଟ୍ କରିବୁନି, ଓକେ?
ନା ନା,
ମୁଁ ତାକୁ ନେଇ ଯାଉଛି, ଆଉ ତୁ ବୁଢ଼ାକୁ ଭଲସେ ବୁଝେଇ ଦବୁ।
ତୁ ଜମା ଟେନସନ ତୁ ଯା।
ଓକେ ମମି? ହେଲା ଶଙ୍କରା।
ତୁ ଯେତେ ଶୀଘ୍ର ଯିବୁ, ସେ ଅମିତ ଘରୁ ଗଲା ମାତ୍ରକେ ଭଲ କି ମାଛ ଭାଜିବି, କଂସେ ପଖାଳ ଖାଇବି।
ବୁଝିଲ ସାଥୀ ମାରୁତି, ଏଇଠି ତମର ସେଇ ଯୋଉ ଇଲିଶି ଶୁଖୁଆ ସାଙ୍ଗକୁ ସେ ଯୋଉ ପଖାଳ ଭାତ ପୁରା ପଞ୍ଚ କରି ପୁରା ଜମେଇ ଦବ। ମୁଁ କଣ କରିବି, ଏ ମଉଲି ସହିତ ମଣିପୁରୀ ବଜେଇ ପଞ୍ଚ କରି ପୁରା ଜମେଇ ଦେବି।
ଜମେଇଦବା।
ରିଅଲି ସୀମା, ତୁମ ମଥାରେ ସିନ୍ଦୁର ଦେଖି ମୁଁ ଭାବିନେଲି ତମେ ମତେ ସବୁଦିନ ପାଇଁ ଭୁଲି ଯାଇଛ।
କଲେଜ ଡ୍ରାମାରେ ଅଭିନୟ କରି ଅନେକ ପୁରୁଷଙ୍କ ପାଇଁ ମୁଁ ଶଙ୍ଖା ସିନ୍ଦୁର ପିନ୍ଧିଛି। ତା ମାନେ ନୁହେଁ ଯେ ସମସ୍ତେ ମୋ ହଜବେଣ୍ଡ।
ଅଭିନୟ ବାସ୍ତବ ଜୀବନଟା ଖୁବ ବିଶାଳ ସୀମା। ତମେ ଏବେ ଇଞ୍ଜିନିୟର ଅମିତ ଦାସର ସ୍ତ୍ରୀ। ଯେତେବେଳେ ସେ ଜାଣିବ ତମେ ମୋ ପ୍ରେମିକା ବୋଲି, ସେ ତମକୁ
ତୁମେ ପୁରା ବ୍ୟସ୍ତ ହେଇପଡୁଛ ଅମିତ। ଚାରି କାନ୍ଥ ଭିତରେ ସ୍ପଏଲ କରିଦେବା ଝିଅ ଏ ସୀମା ନୁହଁ।
ତା ମାନେ
ଅଭିନୟ, ଏ ଅଭିନୟ ସବୁ ମିଛ। ମୋ ଡାଡି ଜିଦ୍ ଧରିଲେ ମତେ ମ୍ୟାରେଜ କରିବା ପାଇଁ। ତମ ଆସିବା ଲେଟ୍ ଦେଖି ମୋ ଡାଡିଙ୍କୁ ଖୁସି କରିବା ପାଇଁ ମୁଁ ଅମିତକୁ ମ୍ୟାରେଜ କଲି।
ତା ମାନେ ଅମିତଙ୍କ ପ୍ରେମରେ ପାଗଳ ହୋଇ ମୋତେ ସବୁଦିନ ପାଇଁ ଭୁଲିଗଲ।
ଅସୀମ କାୱାର୍ଡ, ଇଞ୍ଜିନିୟର ଅମିତ ଗୋଟେ କାୱାର୍ଡ। ସେଭଳି ଗୋଟେ ଇମୋର୍ଟାଲକୁ ମ୍ୟାରେଜ କରି ମୁଁ ଜମା ବି ସାଟିସ୍ଫାଏଡ ନୁହଁ। ଜୀବନ ଦେଇ ମୁଁ ତମକୁ ଭଲ ପାଏ। ଆଉ ସେଇଦିନ ମୁଁ ତମକୁ କହିଥିଲି, ଯୋଉଦିନ ତମ ଫେରି ଆସିବ, ସେ ଅମିତଟାକୁ ଡିଭୋର୍ସ ଦେଇ ମୁଁ ତମକୁ ମ୍ୟାରେଜ କରିବି।
ନୋ ସୀମା, ନୋ। ଅମିତ ଦାସ ଭଳି ଗୋଟେ ଉଚ୍ଚ ଶିକ୍ଷିତକୁ ଡିଭୋର୍ସ କଲେ ଏ ସମାଜ ତୁମକୁ କଣ କହିବ? You are a fraud.
ଅସୀମ, ହଁ,
ଏମିତି ଗୋଟେ ସିଚୁଏସନ କ୍ରିଏଟ୍ କର ଯାହାଫଳରେ କି ସେ ଆପେ ଆପେ ଡିଭୋର୍ସ ହେଇଯିବ।
ତାହେଲେ ପ୍ଲାନଟା?
ମୁଁ ଶୁଣିଲି ଇଞ୍ଜିନିୟର ଅମିତ ଦାସର ଭାଇ ତୁମ ପାଖରେ ରହୁଛି।
ହଁ ହଁ
ସେ ସରଳ, ବୋକା, ଗ୍ୟାଙ୍ଗଷ୍ଟର।
ହଁ ହଁ,
ଗ୍ୟାଙ୍ଗଷ୍ଟର ମାନଙ୍କୁ କେମିତି ଦୋଷାରୋପ କରାଯାଏ।
ଆଚ୍ଛା, I like your mind.
Cancer operation ପାଇଁ ଆମେରିକାରେ ଗୋଟେ କମ୍ପ୍ୟୁଟର ବାହାରିଛି, ଯାହାର ମୂଲ୍ୟ 1 କୋଟି।
ଆଚ୍ଛା, ହୁଁ,
ରସିଦ ଭାଇ କହିଛନ୍ତି କିଛି ଦେବେ। ଯଦି ଅବଶିଷ୍ଟାଂଶ ଆପଣ ହେଲ୍ପ କରନ୍ତେ, ତାହେଲେ ମୁଁ କିଣିପାରିବି।
ଆଚ୍ଛା, don't worry Amit, don't worry. କାଲି ସକାଳେ ଇଞ୍ଜିନିୟର ବାବୁ ଟଙ୍କା ଉଠେଇ ମୁଁ ତମକୁ ଦେଇଦେବି, ଓକେ?
ମୁଁ ଜାଣିଛି ସୀମା, ତମେ କେବେ ବି ମନା କରିପାରିବନି, କାହିଁକିନା ମୁମ୍ବାଇରେ ଯେତେ ସବୁ ପ୍ରପର୍ଟି ସବୁ ମୋର ଏଇ ସୀମା ଡାର୍ଲିଂ ନାଁରେ ନା।
ହଁ। My sweetheart.
ଭାଉଜ,
ଇଏ ବା କଣ?
ଭାଉଜ,
ହଁ, ମୁଁ ଜାଣିଛି ତୁମ ମାଛ ଛାଡ଼ିବୁନି। ହଁ
ଗୋଟେ ନାରୀର ଯଦି ସ୍ୱାମୀ ଥାଉ ଥାଉ ସେ ଯଦି ପରପୁରୁଷ ସାଙ୍ଗରେ ଖୁସି ମନାଏ, ତାକୁ ନାରୀ କୁହାଯାଏନି, ତାକୁ କୁହାଯାଏ ବେଶ୍ୟା।
ହଁ, ଆଉ କଣ
You are a fraud. ଶୁଣ ସୀମା, ନିସ୍ତବ୍ଧ ରାତିରେ ନିକୃଷ୍ଟ କେବଳ ତମେ ଆଉ ସୀମା।
ହଁ,
ମୁଁ ଆସୁଛି ସୀମା। Do your duty first. Bye.
Bye.
ଭାଉଜ, ସୀତା ଆଉ ସାବିତ୍ରୀଙ୍କ କାହାଣୀ ଶୁଣେଇ ନାହାନ୍ତି।
ଅନୁ,
ମୁଁ ଯେତିକି ଭାବୁଛି, ତମେ କେବେ ରାମ ଆଉ ଲକ୍ଷ୍ମଣଙ୍କର ଫଟୋ ବି ତମେ ଦେଖିନଥିବ।
ଅନୁ, ଅନୁ, ଏ ଅନୁ, ଜାଣିଥିଲି ଆଉ କିଛି କହିପାରିବିନି, ମୁଣ୍ଡ କିଛି କାମ କରୁନି। ଏ ଅନୁ ଶୁଣ, ମୁଁ କିଛି ଶୁଣିବାକୁ ଚାହୁଁନି। ତମ ଭାଇର ପୁରୁଷତ୍ୱକୁ ଧିକ୍କାର କରି ପ୍ଲିଜ ମୁଁ ତମକୁ ଚାହୁଁଛି, ପ୍ଲିଜ ଅନୁ, ତମେ ଆସ।
ନାଇଁ ନାଇଁ, ଛି ଭାଉଜ, ଛି। ତମ ଠାରୁ ଏଭଳି ଆଶା ମୋର ନଥିଲା। ଛି।
ପ୍ଲିଜ ଅନୁ, ମୁଁ ନିଜକୁ କଣ୍ଟ୍ରୋଲ କରିପାରୁନି। ପ୍ଲିଜ ତମେ ଆସ, ତମ ଛାତିରେ ମତେ ଟିକେ ଜାବୁଡ଼ି ଧର ନା। ପ୍ଲିଜ ଅନୁ, ତମେ ଆସ। କାହିଁକି ଦୁଷ୍ଟାମି ହଉଛ? ଆସ ଅନୁ, ଆରେ ଆସ। ତମେ ଯେତେ ମନା କଲେ ମୁଁ କିଛି କହିବିନି। ତମ ମନକୁ ଯାହା ଆସୁଛି ତମେ ସେୟା କୁହ, କିନ୍ତୁ ତମ ଦେହ ସହିତ ମତେ ଟିକେ ଦେହକୁ ମିଶେଇ ଦିଅ ନା, ପ୍ଲିଜ ଅନୁ।
ଛାଡ଼ ଛାଡ଼ ଛାଡ଼।
ଏ ସୁନା, ତମେ ଏମିତି କାନ୍ଦୁଛ କାହିଁକି? ଆରେ କଣ ହେଇଛି? ଏବେ କଣ ହେଇଛି କୁହ।
ଆଉ ଟିକେ ଲେଟ୍ ହେଇଥିଲେ ମୁଁ ଆଉ କାହାରିକୁ ମୁହଁ ଦେଖେଇ ପାରିନଥାନ୍ତି।
ଆରେ କଥାଟା କଣ ହେଇଛି ଖୋଲିକି କୁହ।
ଏଇଠି ତମେ ନଥିଲା ବେଳେ ଏଇ ହାରାମଜାଦା ମୋ ବେଡରୁମକୁ ପଶି ଆସିଲା। ମୋ କାନ୍ଧରେ ଲୁଗା ଖସିଯିବାର ଦେଖି ତାପରେ ମୁଁ ଆଉ କିଛି କହିପାରିବିନି, କିଛି କହି।
ଭାଉଜ,
ନୋ, ଛି ଛି ଛି, ସେ ତ ଭାଉଜ ହେଇଥିଲେ, ତୁ ଏକଥା କହିପାରିଲୁ? ବଡ ଭାଉଜ ମା ସମାନ।
ଏ ଭାଇ, ତୁ ଶେଷରେ ମତେ ଅବିଶ୍ୱାସ କରୁଛୁ। ଏ ଭାଇ, ଯୋଉ ଭାଉଜର ପାଦ ଧୂଳିକୁ ମୁଁ ଏଇ ଛାତିରେ ରଖି ମା ବୋଲି ପୂଜା କରୁଛି, ସେ ଭାଉଜକୁ ଛି ଭାଇ ଛି। ଏସବୁ ଭାବିଲା ବେଳକୁ ମୋର ଶ୍ୱାସରୁଦ୍ଧ ହେଇଯାଉଛି। ମୁଁ ଏସବୁ ଆଉ ସହିପାରୁନି ଭାଇ।
ଅନୁ, ଭାଇ ଭାବି ସିନା ମନକୁ ବୁଝେଇ ଦେବି, ହେଲେ ଆଖିକୁ ତ ଫାଙ୍କି ଦେଇ ପାରିବିନି। ତୁ ଏକଥା କରିବା ପୂର୍ବରୁ ଟିକେ ଚିନ୍ତା କରିପାରିଲୁ, ବଡ ଭାଉଜ ମା ଭିତରେ ଦୂରତା କେତେ?
ଏ ଭାଇ, ମତେ ବିଶ୍ୱାସ କର ଭାଇ, ବିଶ୍ୱାସ କର, ମୁଁ ସେମିତି କିଛି ବି କରିନି।
ଆଉ ଥରେ ଯଦି ମତେ ଭାଇ ବୋଲି ଡାକିଛୁ, ମୁଁ ତତେ ମର୍ଡର କରିଦେବି, ମର୍ଡର।
ଏ ଭାଇ, ବୁଝିବାକୁ ଚେଷ୍ଟା କର ଭାଇ, ବୁଝିବାକୁ ଚେଷ୍ଟା କର।
ଆଗ ପଡ଼ୋଶୀ ଉଠିବା ଆଗରୁ ଯେତେ ଶୀଘ୍ର ପାରୁଛେ ଘର ଛାଡି ଚାଲିଯା। Get out. I say fine, get out.
ସବୁଦିନ ପାଇଁ ତୋର ଏ ରାଜ ଉଆସ ଛାଡି ଚାଲିଯିବି, କିନ୍ତୁ ତୁ ଗୋଟେ ପ୍ରଶ୍ନର ଉତ୍ତର ଦେଇପାରିବୁ? ଆମର ସେ ପ୍ରୀତିପୁର ଗାଁରେ ଶାନ୍ତି ଭାଉଜ, ଯିଏ ତମର ବି ଭାଉଜ, ଯେତେବେଳେ ରାତି ଅଧରେ ତମର ଆଶୀର୍ବାଦ ନବାର ଅଛି, ରାତି 12ଟା ବେଳେ ତାଙ୍କ ବେଡରୁମକୁ ଯେତେବେଳେ ପଶିଯାଅ, ତାଙ୍କର ଯେତେବେଳେ ଆଶୀର୍ବାଦ ନିଅ ଆଉ ତାଙ୍କ ଛାତିରୁ ଖସି ଯାଇଥିବା ଶାଢୀକୁ ଦେଖି